ବଦଳିବ ସୁଆଣ୍ଡ ରୂପରେଖ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର ବିକାଶ ପାଇଁ ବ୍ୟାପକ ଯୋଜନା କରିଛନ୍ତି ଓଡ଼ିଶା ସରକାର। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସୁଆଣ୍ଡରେ ପହଞ୍ଚି ରୂପାନ୍ତରୀକରଣ କାର୍ଯ୍ୟର କରିଛନ୍ତି ସମୀକ୍ଷା। ଗୋପବନ୍ଧୁଙ୍କ ଜନ୍ମପୀଠରେ ଥିବା ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ଘର, ଗାଁକୁ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଉଦ୍ୟାନ ଆଦିର ବିକାଶ ପାଇଁ ତ୍ୱରାନ୍ୱିତ ହୋଇଛି କାର୍ଯ୍ୟ। ପ୍ରକଳ୍ପ ପାଇଁ ପ୍ରାୟ 15.16 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ଏଥିସହ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ କାମ ମଧ୍ୟ ଆଗେଇ ଚାଲିଛି। ନିର୍ମାଣ ପାଇଁ ମୋଟ 61.63 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଟିଆର୍ର ଭିତ୍ତିଭୂମି ବିକାଶର ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଆଜି ସମୀକ୍ଷାରେ ଅର୍ଥ ଅନୁଦାନ ସମ୍ପର୍କରେ ଓ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ହୋଇପାରେ ଆଲୋଚନା। କ୍ୟାବିନେଟ୍ ଅନୁମୋଦନ କ୍ରମେ ସିଇଟିର ନାମ ପରିବର୍ତ୍ତନ କରାଯାଇ Odisha University of Technology and Research ବା ଓୟୁଟିଆର୍ କରାଯାଇଛି।
और ସବୁ जो अलग अलग कंपोनेंट्स ରହୁଛି ପ୍ରୋଜେକ୍ଟର, ଯେମିତି temple development, pond renovation, museum development और NH ଉପରେ ଗୋଟେ ୱେସାଇଡ୍ ଆମେନିଟି ସେଣ୍ଟର और ଇନଫର୍ମେସନ୍ କିଓସ୍କ, ଏ ସବୁ ଜିନିଷ ସାର୍ ସୁପରଭାଇଜ କରିକି ଦେଖିଛନ୍ତି। और କାମ ତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ ରଖିବା କି ଅତି ଶୀଘ୍ର ଏ ସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା। ଆରାଉଣ୍ଡ 24 କ୍ରୋର୍ସର ପ୍ରୋଜେକ୍ଟ ଅଛି। और ବି କିଛି ଏଡିସନାଲ କମ୍ପୋନେଣ୍ଟସ୍ ଆମେ ଟେକଅପ୍ କରୁଛୁ, ଯେମିତି ଗୋଟେ ପାର୍କ ବି ଟେକଅପ୍ କରୁଛୁ, ୱାକିଂ ଟ୍ରାକ୍ ଟେକଅପ୍ କରୁଛୁ और ଗାଁର ଲୋକଙ୍କର ଯାହା ଯାହା ଡିମାଣ୍ଡ ଅଛି ଆମେ ସବୁ ୱାର୍କଆଉଟ୍ କରିକି ସେଟାକୁ ଟେକଅପ୍।